ଦର୍ଶକ ବନ୍ଧୁ, 20 ଜଣ ଯାତ୍ରୀଙ୍କ ପାଇଁ ଗୋଟିଏ ବିମାନ ଉଡ଼ି ନ ପାରିବା କଥା ଟିକେ ଅଡୁଆ ଲାଗୁନି? ବାସ୍ତବରେ ଏହା ହିଁ ଘଟିଛି। ଆଉ ଏହାପରେ 20 ଜଣ ଯାତ୍ରୀଙ୍କୁ ରନୱେରେ ଓହ୍ଲାଇ ଦେଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିମାନଟି ଲାଞ୍ଜାରୋଟରୁ ଲିଭରପୁଲ ଅଭିମୁଖେ ବାହାରିଥିଲା। ବିମାନର କ୍ୟାପ୍ଟେନ୍ ସୂଚନା ଦେଲେ ଯେ ବହୁ ଯାତ୍ରୀ ଥିବାରୁ ବିମାନ ଓଜନିଆ ହୋଇଯାଇଛି। ଭାରୀ ବିମାନ, ପୁଣି ଛୋଟ ରନୱେ ଏବଂ ପବନ ବହୁଥିବାରୁ ଉଡ଼ାଣ ଆରମ୍ଭ କରିବା ସମ୍ଭବପର ହେଉନାହିଁ। ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଥିବାରୁ ସର୍ବୋତ୍ତମ ସମାଧାନ ହେଉଛି ବିମାନକୁ ହାଲକା କରିବା। ତେଣୁ ଯଦି ସମ୍ଭବ ହେଉଛି, 20 ଜଣ ଯାତ୍ରୀ ଆଜି ରାତିରେ ଲିଭରପୁଲ ଅଭିମୁଖେ ଯାତ୍ରା ନ କରି ସ୍ୱଇଚ୍ଛାରେ ବିମାନରୁ ଓହ୍ଲାଇ ପଡ଼ନ୍ତୁ। ଓହ୍ଲାଇ ଯିବାକୁ ଆଗ୍ରହୀ ଯାତ୍ରୀମାନଙ୍କୁ ଭାରତୀୟ ମୁଦ୍ରା ହିସାବରେ 45,000 ଟଙ୍କା ଲେଖାଏଁ ଦିଆଯିବ। ଏହା ଇଜିଜେଟ୍ ଘୋଷଣା କରିଛି ବୋଲି ମଧ୍ୟ ପାଇଲଟ ଜଣକ କହିଥିଲେ। Bureau report, Dinalipi live.